ହାଇ ଭାଇ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ସୁଭଦ୍ରା ଯୋଜନାକୁ ନେଇକି ଡେଲି କିଛି ନା କିଛି ନୂଆ ଅପଡେଟ୍ ହେଉଛି। ଯେମିତି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ନୂଆ ୱେବସାଇଟ୍ ଯାଇକି ଆସିଯାଇଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, subhadra.odisha.gov.in। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ୱେବସାଇଟ୍ରେ ଆପଣଙ୍କୁ କ'ଣ ସବୁ ଦେଖିବାକୁ ମିଳେ, ତା ସହିତ ଆପଣ ସୁଭଦ୍ରା ଫର୍ମକୁ କେମିତି ସଠିକ୍ ଫିଲ୍ଅପ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଆପଣ ଜଣେଇବି। ତା ସହିତ ଡକୁମେଣ୍ଟ ଆପଣ କ'ଣ ଦରକାର, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଜାଣିବା। ତ ସେଇଥିପାଇଁ ଆପଣ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସୁଭଦ୍ରାର ଅଫିସିଆଲ ଯେଉଁ ୱେବସାଇଟ୍ ଅଛି ଓପନ୍ କରିଛି। ଆପଣଙ୍କୁ ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ପେଜ୍ ଆପଣଙ୍କୁ ହୋମ୍ ପେଜ୍ ଦେଖିବାକୁ ମିଳିବ, ଯାହାକି ୱେବସାଇଟ୍ ରହୁଛି subhadra.odisha.gov.in। ତ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଏଠି ତିନିଟା ଅପସନ୍ ଶୋ କରିବ, ଯେଉଁଟାକି ଅଛି ଯୋଗ୍ୟତା ମାନଦଣ୍ଡ, ଯାହାକି ଏଲିଜିବିଲିଟି କ୍ରାଇଟେରିଆ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ତ ତାପରେ କ୍ଲିକ୍ କରିକି ଆପଣ ଏଠି ଓଡ଼ିଆରେ ସବୁ ଡିଟେଲ୍ସ ଅଛି। ଆପଣ ଚାହିଁବେ ଏଠି ଇଂଲିଶ ଉପରେ କ୍ଲିକ୍ କରି ଇଂଲିଶ ବି ପଢ଼ିପାରିବେ। ଯୋଗ୍ୟତା କ'ଣ କ'ଣ ଅଛି, ଅଯୋଗ୍ୟ କେଉଁମାନେ, ସବୁ ପଢ଼ିପାରିବେ। ତା ସହିତ ଆପଣ ଆବେଦନକାରୀର ଦାୟିତ୍ୱରେ କ'ଣ କ'ଣ ସବୁ ଅଛି ଡିଟେଲ୍ସ ପଢ଼ିପାରିବେ। ତା ସହିତ ଆବେଦନ ପ୍ରକ୍ରିୟା, କେଉଁଠି ଫର୍ମ ଆଣିବେ, କେଉଁଠି ଡିପୋଜିଟ୍ କରିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ଏଠି ଆପଣ ଚାହିଁବେ ଏଠି ସବୁ ଡିଟେଲ୍ସ ଯାକି ପଢ଼ିପାରିବେ। ତା ସହିତ FAQ ଅଛି ସୁଭଦ୍ରା ଯୋଜନାକୁ ନେଇକି, ଯେତିକି ସବୁ ଆପଣ ଡାଉଟ୍ ଅଛି ସେଇ କୋଶ୍ଚିନ୍ ଆନ୍ସର୍ ଏଠି ଅଛି, ଯେମିତିକି ସୁଭଦ୍ରା ଯୋଜନା କ'ଣ। ତାପରେ କ୍ଲିକ୍ ଯଦି କରିବେ, ଏଠି ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ ଲେଖା ହେଇଛି। ତା ସହିତ ସୁଭଦ୍ରା ଯୋଜନା ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, ସବୁ ଡିଟେଲ୍ସ ଏଠି ଲେଖା ହେଇଛି। ଆପଣ ହୋମ୍ ସ୍କ୍ରିନ୍କୁ ଯାଇକି ଏଠି ଆପଣ ତଳକୁ ଆସିକି ଦେଖିପାରୁଥିବେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ। ଆ ଉପରେ କ୍ଲିକ୍ କଲେ ଆପଣଙ୍କ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଯାହାକି 69 କୋଶ୍ଚିନ୍ ଅଛି, ତା ଆନ୍ସର୍ ମଧ୍ୟ ଅଛି। ଆପଣ କ୍ଲିକ୍ କରିକି ଯଦି ଆପଣ କିଛି ବି ଡାଉଟ୍ ଅଛି, ଆପଣ ଏଠି କ୍ଲିକ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଯାଇକି ପଢ଼ିପାରିବେ। ଏଠି ଆପଣ ବର୍ତ୍ତମାନ ଯେଉଁ ୱେବସାଇଟ୍ ଅଛି, ଏଠି ଆପଣ ସବୁ ଡିଟେଲ୍ସ ଯାଇକି କ'ଣ ଆବେଦନକାରୀ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ତାପରେ କ୍ରାଇଟେରିଆ କ'ଣ, ସବୁ ଆପଣ ଦେଖିପାରିବେ, କିନ୍ତୁ ଆପ୍ଲାଏ କରିପାରିବେନି। ଯାହାକି ଆପଣ ଦେଖିପାରୁଥିବେ ଏଠି ଅଧିକାରୀଙ୍କ ଲଗ୍ଇନ୍, ଯାଇକି ଲଗ୍ଇନ୍ ଅପସନ୍ ଦେଇଛି, କିନ୍ତୁ ଆପଣ ତାପରେ କ୍ଲିକ୍ କରେ ଯାହାକି ଦେଖିପାରୁଥିବେ ଲେଖା ହେଇଛି ଶୀଘ୍ର ଉପଲବ୍ଧ, ଯାହାକି ବର୍ତ୍ତମାନ ଆସିନି। ତ ଆଗକୁ ଆସିଲେ ଆପଣ ମେ ବି ଏଥିରେ ଲଗ୍ଇନ୍ କରିକି ଆପଣ ଯେଉଁ ଫର୍ମ ସବମିଟ୍ କରିଥିବେ ତାକୁ ଏଠି ଆପଣ ଟ୍ରାକ୍ କରିପାରିବେ, ଆପଣଙ୍କୁ ପେମେଣ୍ଟ ମିଳିଲା କି ନାହିଁ। ତ ଏଇଆ ହିଁ କରିପାରିବେ, କିନ୍ତୁ ଅନଲାଇନ୍ରେ ବର୍ତ୍ତମାନ ତ ଆପ୍ଲାଏ ହେବନି। ଆପଣ ସୁଭଦ୍ରା ଫର୍ମକୁ ଫିଲ୍ଅପ୍ କରିକି ଆପଣ ନିୟରେଷ୍ଟ CSC centre କିମ୍ବା ମୋ ସେବା କେନ୍ଦ୍ରରେ ଦେଇପାରିବେ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ଏଇ ଫର୍ମକୁ ସଠିକ୍ ଯାଇକି ଫିଲ୍ଅପ୍ କରିପାରିବେ। ସେଥିପାଇଁ ଆପଣ ଫର୍ମ ଆପଣଙ୍କର ନିୟରେଷ୍ଟ ଯେଉଁଠି ବି CSC centre ଅଛି କିମ୍ବା ମୋ ସେବା କେନ୍ଦ୍ର ଅଛି, ଆପଣ ଫ୍ରିରେ ଯାଇକି ଫର୍ମ ମିଳିବ। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ ଫର୍ମଟି ଯେଉଁଠି ଲେଖା ହେଇଛି, ଏଇ ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଅଛି। ଯଦି ଆପଣ କିଏ ପଇସା ମାଗୁଛି, ଆପଣ ଏଇ ଟୋଲ୍ ଫ୍ରି ନମ୍ବର ଅଛି, କଲ୍ କରିକି କମ୍ପ୍ଲେନ୍ ସେଇ ଦୋକାନୀ ନାଁରେ ଆପଣ ଦେଇପାରିବେ। କାରଣ ଯେଉଁ ଦୋକାନ ଆପଣ ଦେଉଛନ୍ତି, ମୋ ସେବା କେନ୍ଦ୍ର ହଉ, ତାଙ୍କୁ ଅଲରେଡ଼ି କମିଶନ ମିଳୁଛି, ତ ଆପଣ କୌଣସି ପଇସା ଦେବେନି, ଆପଣ ଫ୍ରିରେ ପାଇପାରିବେ। ତ ଏଇ ଟାଇପ୍ର ଆପଣ ଦେଖିପାରୁଥିବେ ଫର୍ମ ଅଛି। ତ ଫାଷ୍ଟ ଆପଣ ଦେଖିବେ ଲେଖା ହେଇଛି ସମ୍ପୂର୍ଣ୍ଣ ନାମ। ତ ଆପଣ ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି, ତ ଏଇଠି ଆପଣ ଲେଖିବେ। ତ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଇଂଲିଶରେ ହିଁ ଫିଲ୍ଅପ୍ କରନ୍ତୁ, ସବୁଠୁ ବେଷ୍ଟ ହେବ। ତ ଓଡ଼ିଆରେ ଟାଇପ୍ ଫିଲ୍ଅପ୍ କରିବେ ହେଇପାରିବ, କିନ୍ତୁ ଇଂଲିଶରେ ଫିଲ୍ଅପ୍ କଲେ ସବୁଠୁ ବେଷ୍ଟ ହେବ। ତ ଏଇଠି ଆପଣ ଦେଖିପାରୁଥିବେ ଆଧାର ନେମ୍, ଯେମିତିକି ଆପଣ ନେମ୍ ରହୁଛି ଯାହା ବି ଆପଣ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ମୋର ଯେମିତି ଜିତେନ୍ଦ୍ର ପ୍ରଧାନ, ସେମିତି ଆପଣ ଧର ଜିତେନ୍ଦ୍ର ଏଇଠି ରହିଲା, ପ୍ରଧାନ ଆପଣ ଟାଇଟେଲ୍ ଲେଖିଲେ, ଗୋଟେ ଛାଡ଼ିକି ଆପଣ ଏଇଠି ପ୍ରଧାନ ଲେଖିବେ। ସେଇ ଟାଇପ୍ର ଆଧାର ସଂଖ୍ୟା ଏଇଠି ଆପଣଙ୍କର ଯେଉଁଟାକି ଲେଖିଦେବେ 16 ଡିଜିଟ୍ର ନମ୍ବର। ତାପରେ ଏଇଠି ଆପଣଙ୍କର ଆଧାରରେ ଯେଉଁଟାକି ଆପଣଙ୍କର ଆଧାରରେ ପିତା ନାଁ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ଆପଣଙ୍କର ହଜବେଣ୍ଡ ନେମ୍ ଲେଖିବେ, ଆଉ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ପିତା ନେମ୍ ଏଇଠି ଲେଖିବେ। ଯଦି ଆପଣ ଆଧାର କାର୍ଡ଼ ନାହିଁ ତ ନିଶ୍ଚିତ ତାକୁ କରେକ୍ସନ୍ କରିକି ଲେଖିଦିଅନ୍ତୁ, ସବୁଠୁ ବେଷ୍ଟ ହେବ। ତ ଏଇଠି ଆପଣ ଯାହା ବି ଆଧାର କାର୍ଡ଼ରେ ଥିବ ସେୟା ହିଁ ଆପଣ ଏଠି ଲେଖିବେ। ଲେଖିକି ଏଠି ଟିକ୍ କରିବେ। ସ୍ୱାମୀ ନାଁ ଲେଖୁଛନ୍ତି ସ୍ୱାମୀ ଜାଗାରେ ଟିକ୍ କରିବେ, ପିତାଙ୍କ ନାଁ ଯଦି ଲେଖୁଛନ୍ତି ପିତାଙ୍କ ନାଁରେ ଆପଣ ଟିକ୍ କରିବେ। ତାପରେ ଜନ୍ମ ତାରିଖ, ଯାହାକି ଆପଣ ଆଧାର କାର୍ଡ଼ରେ ଯାହା ଅଛି ଡେଟ୍, ମନ୍ଥ ଆଉ ଇୟର୍, ସେଇଟା ଆପଣ ସଠିକ୍ ସଠିକ୍ ଲେଖିଦେବେ। ତାପରେ ନେକ୍ସଟ ଅଛି ଏଠି ବର୍ଗ। ତ ଏଠି ଆପଣ ଯେଉଁଟାକି କନଫ୍ୟୁଜ୍ ହେଉଛି, ତ ଫାଷ୍ଟ ଅଛି ଦେଖିପାରୁଥିବେ ସାଧାରଣ। ସାଧାରଣ ବର୍ଗ ମାନେ SC, BC, OBC, general ଯଦି ଆପଣ ଯାଉଛନ୍ତି ତାହେଲେ ଏଠି ସାଧାରଣ ସିଲେକ୍ଟ କରିବେ। ଅନୁସୂଚିତ ଜାତି ନେକ୍ସଟ ଅଛି, ଯଦି ଆପଣଙ୍କର ସିଡ୍ୟୁଲ୍ କାଷ୍ଟରେ ଯାଉଛନ୍ତି SCରେ, ତ ଏଇଟା ଆପଣ ସିଲେକ୍ଟ କରିବେ। ଯଦି ଅନୁସୂଚିତ ଜନଜାତି, ଯାହାକି ଆପଣ ଜାଣିଥିବେ ସିଡ୍ୟୁଲ୍ ଟ୍ରାଇବାଲ୍, ଯଦି ଆପଣ ସେଇଥିରେ ଯାଉଛନ୍ତି ସେ STରେ, ତାହେଲେ ଆପଣ ଏଠି କ୍ଲିକ୍ କରିବେ। ତାପରେ ନେକ୍ସଟ ଅଛି ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଭିନ୍ନକ୍ଷମ ଅଛନ୍ତି ଏଠି ହଁରେ କ୍ଲିକ୍ କରିବେ, ନାହାନ୍ତି ଏଠି ନା ଉପରେ କ୍ଲିକ୍ କରିବେ। ନେକ୍ସଟ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଆପଣ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇଟା ଆପଣ ସଠିକ୍ ସଠିକ୍ ଏଠି ଲେଖିଦେବେ। ନେକ୍ସଟ ଅଛି ଆପଣ ଅଲ୍ଟରନେଟିଭ୍ ନ ଯଦି ଆଉ କିଛି ଅଲଗା ନମ୍ବର ଅଛି ଏଠି ଦେଇଦେବେ। ନେକ୍ସଟ ଅଛି ଏଠି ଆପଣ ଜିଲ୍ଲା, ତ ଜିଲ୍ଲା ଯାହା ବି ଅଛି ଆପଣ ଏଠି ଲେଖିବେ। ନେକ୍ସଟ 10 ନମ୍ବର ଅଛି ଗ୍ରାମାଞ୍ଚଳ ନିମନ୍ତେ, ଯଦି ଆପଣ ଗ୍ରାମାଞ୍ଚଳରେ ଯାଉଛନ୍ତି, ଗାଁରେ ଆପଣ ଯାଉଛନ୍ତି, ଗ୍ରାମାଞ୍ଚଳ ଆପଣ ଏରିଆ, ତାହେଲେ ଆପଣ ଏଇଟା ଫିଲ୍ଅପ୍ କରିବେ। ଆପଣ ଗ୍ରାମ ନେମ୍, ଗ୍ରାମ ପଞ୍ଚାୟତ, ତା ସହିତ ବ୍ଲକ। ଯଦି ଆପଣ ସହରରେ ଯାଉଛନ୍ତି ତ ଏଇ 10 ନମ୍ବର ଫିଲ୍ଅପ୍ କରିବା କିଛି ଦରକାର ନାହିଁ।
ତ ଆପଣ ଏଇ 11 ନମ୍ବରକୁ ଫିଲ୍ଅପ୍ କରିବେ। ସହରାଞ୍ଚଳ ଯାଉଛନ୍ତି, ଏଇଟା ଫିଲ୍ଅପ୍ କରିବେ। ଯଦି ଆପଣ ଗ୍ରାମାଞ୍ଚଳ ଯାଉଛନ୍ତି, ତାହେଲେ 11 ନମ୍ବର ଫିଲ୍ଅପ୍ କରିବା ନାହିଁ, ଓନ୍ଲି 10 ନମ୍ବର ଆପଣ ଫିଲ୍ଅପ୍ କରିବେ। ତ ସହରାଞ୍ଚଳ ଯାଉଛନ୍ତି, ଆପଣ ୱାର୍ଡ଼ ନମ୍ବର ଲେଖିବେ। ଅର୍ବାନ୍ ଲୋକାଲ୍ ବଡି ଯେଉଁଟାକି ULB ଆପଣ ଲେଖିବେ। ଯଦି ଆପଣ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରିକି ଆପଣ ଏଠି ଲେଖିପାରିବେ। ନେକ୍ସଟ ଅଛି ସହର ନଗର, ଆପଣ ସହର କି ନଗର ନେମ୍ ଏଠି ଲେଖିବେ। ନେକ୍ସଟ ଅଛି ଏଠି ଆପଣ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ। ତ ଆପଣ ଯେଉଁ ବ୍ୟାଙ୍କ ଆଧାର ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବେ। ତ ମୁଁ ଆପଣଙ୍କୁ ଦେଖେଇବି ଆଗକୁ କେମିତି ଆପଣ ଜାଣିପାରିବେ ଆପଣ ବ୍ୟାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ତ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି। ତ ଏଠି ଆପଣ ନିଜର ଆକାଉଣ୍ଟ ନମ୍ବରଟି ସଠିକ୍ ସଠିକ୍ ଲେଖିବେ। ଲେଖିଲା ପରେ ନେକ୍ସଟ ଆପଣଙ୍କର ପଛପଟ ପେଜ୍ ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଏସବୁ ଡିଟେଲ୍ସକୁ ପଢ଼ିକି ସବୁ ଜାଗାରେ ଆପଣ ଏଇ ଯେଉଁ ଘର ଅଛି ସବୁ ଟିକ୍ କରିଦେବେ। ସବୁ ଟିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇଠି କ'ଣ ଆବେଦନକାରୀଙ୍କ ଦସ୍ତଖତ, ତ ଆପଣ ନିଜର ସାଇନ୍ ଏଇଠି କରିବେ। ତାପରେ ତାରିଖ, ଯେଉଁ ତାରିଖରେ ଆପଣ ଫର୍ମ ସବମିଟ୍ କରୁଛନ୍ତି ସେଇଠି ଡେଟ୍ ପକେଇକି ଦେଇଦେବେ। ତ ଦେଇଦେଲା ପରେ ଆପଣ ଯେଉଁ ମୋ ସେବା କେନ୍ଦ୍ର ହଉ କିମ୍ବା CS centre ଦେଉଛନ୍ତି, ତ ସେଇଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ୍ ଯେଉଁ କରିକି ଆପଣ ନିଆଯାଇପାରେ, ସେମିତି କିଛି ସୂଚନା ନାହିଁ। ସେଇଠି ଆପଣ ଦେଇଦେଲା ପରେ ଆପଣ ସେ ଗୋଟେ ରିସିପ୍ଟ ଦେବେ। ସେଇ ରିସିପ୍ଟଟି ରଖିଥିବେ, ଯେମିତି ଆପଣଙ୍କର ଆବେଦନ ପତ୍ର ନେମ୍ ଲେଖା ହେଇଥିବ, ଆବେଦନ ତାରିଖ କେବେ କଲେ, ଆପଣ ନେମ୍, ଆଧାର ନମ୍ବର ଏମିତି ଲେଖା ହେଇଥିବ। ଏଇ ଟାଇପ୍ର ଆପଣ ଗୋଟେ ସ୍ଲିପ୍ ଦେବେ। ସେ ସ୍ଲିପ୍ ଦ୍ୱାରା ଆପଣ ଜାଣିପାରିବେ, ଯାହାକି ପଛରେ ୱେବସାଇଟ୍ରେ ମେ ବି ଆସିପାରେ, ଆପଣ ଟ୍ରାକ୍ କରିପାରିବେ ଆପଣଙ୍କୁ ପେମେଣ୍ଟ ହେଇଛି କି ନାହିଁ। ତା ସହିତ ଆପଣ ଗୋଟେ ସୁଭଦ୍ରା କାର୍ଡ଼ ଯାହାକି ମିଳିବ, ସେଇ କାର୍ଡ଼କୁ ୟୁଜ୍ କରିକି ଆପଣ ଯେଉଁ ବର୍ଷକୁ 10,000 ମିଳିବ, ତାକୁ ଆପଣ ଯାହାକି ଯେକୌଣସି ଜାଗାରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଏହା ରହିଲା, ଏଇ ଫର୍ମକୁ ଆପଣ ଏଇ ଟାଇପ୍ର ଫିଲ୍ଅପ୍ କରିକି ଆପଣ ନିୟରେଷ୍ଟ CSC centre କିମ୍ବା ମୋ ସେବା କେନ୍ଦ୍ରରେ ଦେଇଦେଲେ ଯାହାକି ଆପଣଙ୍କର, ଯେମିତିକି ଆପଣ ଜାଣିଥିବେ, ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି କିଛି ଜଣ ମହିଳାକୁ ମିଳିବାର ଅଛି। ତ ଆପଣ ଏଇ ଏତିକି କରିକି ଆପଣ ନିୟରେଷ୍ଟ ଯେଉଁଠି ବି ଅଛି ଆପଣଙ୍କ ସେବା କେନ୍ଦ୍ର ଦେଇଦିଅନ୍ତୁ। ତ ଏଇ ଟାଇପ୍ର ଆପଣ ଫର୍ମକୁ ଫିଲ୍ଅପ୍ କରିପାରିବେ, ଆଉ କିଛି ଆପଣ ଯାହା ଅସୁବିଧା ହେବନି। ନେକ୍ସଟ ଆମେ ଜାଣିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, କେମିତି ଜାଣିବେ? ତେବେ ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ myaadhaar.uidai.gov.in। ଏଇ ଟାଇପ୍ର ୱେବସାଇଟ୍ ଆସିବ। ଲଗ୍ଇନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ତା ସହିତ ଯାହା ବି କ୍ୟାପଚା ଏଠି ଦେଖାଇକି ଲେଖା ହେଇଛି, ଆପଣ ଲେଖିଦେବେ। ତା ସହିତ ମନେ ରଖିବେ, ଆପଣ ଯେଉଁ ଆଧାର କାର୍ଡ଼ ଯେଉଁ ଜାଣିବାକୁ ଚାହୁଁଛନ୍ତି ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି, ସେଥିପାଇଁ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ OTP ଆସିବ, ଜାଣିପାରିବେ। ତ ଏଠି ଆପଣ ଆଧାର ନମ୍ବର ଦେଇଦେବେ, ତାପରେ କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ତ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିନେଉଛି। ଲଗ୍ଇନ୍ ହେଉଛି, OTP ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଯାହାକି ପେଜ୍ ଓପନ୍ ହେଇକି ଆସିବ। ତ ବର୍ତ୍ତମାନ ଆମେ କିଛି ସେକେଣ୍ଡ ୱେଟ୍ କରିନେବା। ସେପଟେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଥିରେ ଗୋଟେ OTP ଯାଇଥିବ। OTP ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ତଳକୁ ଆସିବେ, ଏଠି ଦେଖିବେ ତ ଗୋଟେ ବ୍ୟାଙ୍କ ସିଡ଼ିଂର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର କେଉଁ ବ୍ୟାଙ୍କ ଆପଣଙ୍କର ଲିଙ୍କ ଅଛି। ଏଇଠି ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି, କେଉଁ ବ୍ୟାଙ୍କ ନେମ୍ ଅଛି, ବ୍ୟାଙ୍କର ଯେଉଁ ଆପଣଙ୍କର ଆଧାର କାର୍ଡ଼ ଚାରିଟା ନମ୍ବର ଏଇଠି ଶୋ କରିଦେବ। ତ ଏଇଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋର ଏଇ ବ୍ୟାଙ୍କରେ ବର୍ତ୍ତମାନ ଯାହାକି KYC active ଅଛି। ତ ଏଇ ଟାଇପ୍ର ଆପଣ ଯାହାକି ଚେକ୍ କରିପାରିବେ ଆପଣଙ୍କର ଯେଉଁ ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଆକ୍ଟିଭ୍ ଅଛି। ଆପଣ ଏଇଠି ଦେଖିପାରୁଥିବେ ବ୍ୟାଙ୍କ ନେମ୍ ସବୁ ଡିଟେଲ୍ସ ଜାଣିପାରିବେ। ତ ଏଇ ଟାଇପ୍ର ଚେକ୍ କରିକି ଆପଣ ଜାଣିବେ। ଯଦି ଆପଣ ଏଠି ଇନ୍ଆକ୍ଟିଭ୍ ଦେଖୁଛି କି ଆପଣ ଦେଖୁଛି ଏଠି ବର୍ତ୍ତମାନ ଆପଣ କୌଣସି ବ୍ୟାଙ୍କ ସହିତ ଲିଙ୍କ ନାହିଁ, ତ ଜଲ୍ଦି ଯାଇକି ଆପଣ ନିୟରେଷ୍ଟ ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଅଛି ଆଧାର କାର୍ଡ଼ ନେଇକି KYCକୁ ଅପଡ଼େଟ୍ କରିଦିଅନ୍ତୁ, ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜର ବ୍ୟାଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।